ସାଙ୍ଗମାନେ, ଆମର ଆଜି ଶାଗ ଅଣା ହେଇଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଉ ଆମେ ସେମିତି ଭଲ ଅଛୁ। କହୁନଥିଲି, କାରଣ ମୋର ଷ୍ଟ୍ରାଇକ୍ ଲାଗିଯାଇଥିଲା। ୟୁଟ୍ୟୁବ୍ ମୋର ଷ୍ଟ୍ରାଇକ୍ ଇଏ କରିଦେଇଥିଲା। କାଲି ହେଉଛି ଷ୍ଟ୍ରାଇକ୍ ଛାଡ଼ିଲା, କାଲି ଷ୍ଟ୍ରାଇକ୍ ହଟିଲା। ଆଉ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିବି ହେବ। ତାପରେ ଏଠୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ଏବେ ତ ସବୁ ସକାଳ କାମ ସରିଯାଇଛି, ଏବେ ବଡ଼ି ପକା ହେବ। ଚାଲନ୍ତୁ ଦେଖିବା ବଡ଼ି ପକେଇବି ମୁଁ କେମିତି ଦେଖିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ବଡ଼ି ପକା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କଖାରୁ କାଟୁଛି, ଆମର ବଡ଼ି ପକା ହେବ। ଚାଞ୍ଛିକି ତାପରେ କୋରେଇବି, ତାପରେ ବଡ଼ି ପକା ହେବ। ଚୋପା ଛଡ଼େଇକି ତାପରେ ଗାଜର ଜନ୍ତାରେ ଚଞ୍ଚା ହେବ, ବିରି ମିଶେଇକି ବଡ଼ି। ହଁ। ଆମର ଏଠି ବଡ଼ି ପକେଇଲେ ଆମେ ସାଙ୍ଗ ହେଇକି ପକଉଛୁ। ଦେଖନ୍ତୁ କା ଏଇଠି ଯେଉଁ ମୋ ସାଙ୍ଗ ଶ୍ରାବଣୀ ଜାଣିଛନ୍ତି, ସେ ଶାଶୁଘର ଯିଏ ବଡ଼ି ପକାଇ। ଦେଖନ୍ତୁ, ଏଇଠି ବସିକି ମୋବାଇଲ ଦେଖୁଛି। ଚାଲୁ।
ହଁ, ପକେଇବି। ଖାଇ ତ କଖାରୁ ଗୋଟେ ବହୁତ।
ଅଳ୍ପ ପାଣି ପାଣି ଅଛି। ସେ ଏକ ଦୁଇଟା ସେପଟ ରହୁନି। ଭଲ ରହିଛି।
ଆଉ କଣ ଆଉ ଯୋଉ ଟିକଟ କାଟିଲେନି।
ଗୁଲୁଗୁଲା ପକା ହଉଛି, ଗୁଲୁଗୁଲା ବଡ଼ି ଆମ
କ୍ୟାନସଲ କଲୁ। ତତ୍କାଳ ବାଢା, ତତ୍କାଳ ବାଢା ରେ ହେଲା।
ସାଙ୍ଗମାନେ, ଆମର ଆଜି ଶାଗ ଅଣା ହେଇଛି ଆଉ ବନେଇବି ଯାଉଛି, ନାଡ଼ କାଢ଼ିବି। ଏବେ ଯାଉଛି ସାଙ୍ଗମାନେ, ଆମେ ମା ପୁଅ ଖାଇବୁ। ଆକାଶର ବାବା ଆସିଲେ ଯାଇକି ଖାଇବେ। ଆମର ଲାଇନ୍ ପଳେଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମର ଶାଗ ଆଉ ଆଳୁ ବିନ୍ସ ଭଜା, ଆସନ୍ତୁ ଖାଇବା। ବନ୍ଦ। ସକାଳେ ଖାଇଥିଲୁ ଆମେ, ଆଉଥରେ ଏବେ ଖାଉଛୁ ମା ପୁଅ।